ପ୍ରଭୁ ଅଟନ୍ତି, କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହେଁ। ଯେ କେହି ଯୀଶୁଙ୍କୁ ବିଶ୍ୱାସ କରିବ, ବିନା ମୂଲ୍ୟରେ ପରିତ୍ରାଣ ପାଇବ।
Heal in the name of Jesus.
ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ଖ୍ରୀଷ୍ଟ ନାମରେ ନତ ହେବ। ଯେ ଯୀଶୁଙ୍କୁ ପାଇଛି, ସେ ଜୀବନ ପାଇଛି। ହାଲେଲୁୟା। ଆଉ କାହା ପାଖକୁ ଯିବା ଦରକାର ନାହିଁ, ଆଉ କାହା ପାଖକୁ ଯିବା ଦରକାର ନାହିଁ। ଯୀଶୁ ଆମ ପାଇଁ ଯଥେଷ୍ଟ ଅଟନ୍ତି। ଏଇ ଯୀଶୁ କିଏ? ଇଏ ହଉଛି ଅଟଳ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ଅଟଳ ବାକ୍ୟ। ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଗୋଟିଏ ବିନ୍ଦୁ କିମ୍ବା ବିସର୍ଗ ଲୋପ ପାଇବ ନାହିଁ। ବାକ୍ୟ ବୋଲି କହିଲେ କେବଳ ଉଚ୍ଚାରଣ ନୁହେଁ, ବାକ୍ୟ କେବଳ ଗୋଟେ ଧ୍ୱନି ନୁହେଁ, ବାକ୍ୟ କେବଳ ଗୋଟେ ପଢିବା ଲେଖିବା ନୁହେଁ। ବାକ୍ୟ ବୋଲି କହିଲେ ଜଣେ ବ୍ୟକ୍ତିକୁ ଦର୍ଶାଏ। ଏହି ସ୍ଥାନକୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ, ଗୋଲାମୁଣ୍ଡା ବ୍ଲକର ଭିନ୍ନ ଭିନ୍ନ ସ୍ଥାନରୁ ଏବଂ ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକଙ୍କୁ ସର୍ବପ୍ରଥମେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। ନମସ୍କାର, ନମସ୍କାର। ଆଉ ବାକ୍ୟରୁ ଆମେ ଜାଣୁ, ଏଇ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ସେ ତ ସମସ୍ତଙ୍କର ପ୍ରଭୁ ଅଟନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ହେବାରୁ ପ୍ରତ୍ୟେକ ବ୍ୟକ୍ତି ତାହାଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର। କାରଣ ବାକ୍ୟ ପ୍ରମାଣ ଦିଏ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ମାନବ ରୂପରେ ପୃଥିବୀ ପୃଷ୍ଠକୁ ଆସିଲେ। ସେ ଆପଣାକୁ ନମ୍ର କଲେ, ମନୁଷ୍ୟ ରୂପ ଧାରଣ କଲେ, ଦାସ ରୂପରେ ପୃଥିବୀକୁ ଆସିଲେ। ଆଉ ସେ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ନତ କଲେ। ସେ ଆପଣଙ୍କୁ ନତ କଲେ, କେହି ତାଙ୍କୁ ନତ କରେଇ ପାରିବେ ନାହିଁ। ହାଲେଲୁୟା। କେହି ତାଙ୍କୁ ନତ କରେଇଲେ ନାହିଁ, ସେ ନିଜକୁ ନିଜେ ନତ କଲେ। ଆଜ୍ଞା, ସେ ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କ ପ୍ରଭୁ, ସମଗ୍ର ବିଶ୍ୱର ପରମ ଧନ୍ୟ ସମ୍ରାଟ, ଏକମାତ୍ର ଅକ୍ଷୟ, ଅଜର, ଅମର, ଅନାଦି, ଅନନ୍ତ, ଅରୂପ, ଅଲେଖ, ଅନାମ, ସେ ସର୍ବଦର୍ଶୀ, ସର୍ବଶକ୍ତିମାନ, ସର୍ବବ୍ୟାପୀ। ତାହାଙ୍କର ବର୍ଣ୍ଣନା ପୃଥିବୀରେ ଭାଷାରେ ଯଥେଷ୍ଟ ହେବ ନାହିଁ। ହାଲେଲୁୟା। ସେ ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ କି ଦେଖିପାରେ ନାହିଁ, ସେଇ ସତ୍ୟ ସନାତନ ଚିରସ୍ଥାୟୀ ଅନାଦି ଅନନ୍ତ ପରମେଶ୍ୱର ମାନବ ରୂପରେ ପୃଥିବୀକୁ ନିଜକୁ ନମ୍ର କରି ସୃଷ୍ଟି ଭିତରକୁ ସୃଷ୍ଟି ହେଇକିରି, ସୃଷ୍ଟ ହେଇକି ସେ ଆସିଲେ। ହାଲେଲୁୟା। ବାକ୍ୟ ଲେଖାଯାଏ, ସେ ସମସ୍ତ ସୃଷ୍ଟିର ପ୍ରଥମ ଜାତ। ପ୍ରଥମ ଜାତ, ତାକୁ ସଂସ୍କୃତ ଭାଷାରେ କୁହାଯାଏ, ସେ ହେଉଛନ୍ତି ଆଦି ସମ୍ଭୂତ। ଆଦି ସମ୍ଭୂତ। ଯଦି ଆପଣମାନଙ୍କ ଭିତରୁ କେହି କେହି ସଂସ୍କୃତ ଭାଷାରେ ରୁଚି ରଖନ୍ତି, ସଂସ୍କୃତ ଭାଷାବିଦ ଅଛନ୍ତି, ତାହେଲେ ଜାଣିପାରିବେ ମୁଁ କଣ କହୁଛି। ସେ ହେଉଛନ୍ତି ଆଦି ସମ୍ଭୂତ। ଆଦି ସମ୍ଭୂତ ବୋଲି କହିଲେ ସମସ୍ତ ସୃଷ୍ଟିର ପ୍ରଥମ ଜାତ। କଲସୀୟ 1 ପର୍ବ 15 ପଦରେ ଲେଖାଯାଏ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସକଳ ସୃଷ୍ଟିର ପ୍ରଥମ ଜାତ। ହାଲେଲୁୟା। ବୋଲ ୟେଶୁ ମସିହ କି। ଆଜ୍ଞା, ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି କହିଲେ ସାଧାରଣ ବୋଲି ଭାବୁଛନ୍ତି, ଚିହ୍ନି ନାହାନ୍ତି ତାହାଙ୍କୁ। ଲେଖାଯାଏ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହେଲା ହୋଇଅଛି। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କ ଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ହାଲେଲୁୟା।
ଏଇ ପ୍ରଭୁ ଯୀଶୁ ସମସ୍ତ ବିଶ୍ୱର ପ୍ରଭୁ ଅଟନ୍ତି, ସମସ୍ତ ମାନବ ଜାତିର ତ୍ରାଣକର୍ତ୍ତା, ମୁକ୍ତିଦାତା ଏକମାତ୍ର ପ୍ରଭୁ ଅଟନ୍ତି। ହାଲେଲୁୟା। ସେଥିପାଇଁ ସେ ଆପଣାକୁ ନତ କଲେ। ନତ କରିବାରୁ ବାକ୍ୟରେ ଲେଖାଯାଏ, ପରମେଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ବୋଲେ ଯୀଶୁ ମସିହ କି। ସେ ନିଜକୁ ନତ କରିବାରୁ ପରମେଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି ଆଉ ସର୍ବନାମ ଅପେକ୍ଷା ଶ୍ରେଷ୍ଠ ନାମ ଦେଇଅଛନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ଖ୍ରୀଷ୍ଟ ନାମରେ ନତ ହେବ ଆଉ ପ୍ରତ୍ୟେକ ଜିହ୍ବା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ବୋଲ ଯୀଶୁ ମସିହ କି। ହାଲେଲୁୟା। ଆଜ୍ଞା, ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲ ପରି ଶାସ୍ତ୍ର ପୃଥିବୀରେ କୋଉଠି ନାହିଁ। ଅନ୍ୟ କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ ସଦାପ୍ରଭୁ ଏହା କହନ୍ତି ବୋଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହନ୍ତି? କୋଉ ଶାସ୍ତ୍ରରେ ପ୍ରଭୁ ଡାଇରେକ୍ଟ କହିଛନ୍ତି, "Thus says the Lord"? ସୈନ୍ୟାଧିପତି ସଦାପ୍ରଭୁ ଏ ପ୍ରକାର କହନ୍ତି ଆଉ ପ୍ରଭୁ ସଦାପ୍ରଭୁ ଏହା କହନ୍ତି। ଏଇ ପ୍ରକାର ବାକ୍ୟ, ଏଇ ପ୍ରକାର ଶବ୍ଦ ଆଉ କୌଣସି ଶାସ୍ତ୍ରରେ ନାହିଁ। ତେଣୁ ବାଇବଲ ହଉଛି ଈଶ୍ୱରଙ୍କ ନିଶ୍ଵସିତ, ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ। ତାହାଙ୍କ ପବିତ୍ର ସାଧୁମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱରଙ୍କ ବାକ୍ୟ ଶୁଣି ଲେଖି ଯାଇଥିବା ଶାସ୍ତ୍ର ଅଟେ ପବିତ୍ର ବାଇବଲ। ହାଲେଲୁୟା। ତେବେ ଆମ ଦେଶରେ ତ ଭିନ୍ନ ଭିନ୍ନ ଭାଷା ଅଛି ଆଜ୍ଞା। ଆମେ ଓଡ଼ିଆରେ କଥା ହଉଛୁ, ଛତିଶଗଡ଼କୁ ଚାଲି ଯାଆନ୍ତୁ, ଛତିଶଗଡ଼ିରେ କଥା ହେବେ। ଛତିଶଗଡ଼ିଆ सबले बढ़िया, ନାଇଁ କି ଆଜ୍ଞା? କିଏ ଯଦି ଛତିଶଗଡ଼ିଆ ଅଛନ୍ତି ତାହେଲେ ଜାଣିଛନ୍ତି, ଛତିଶଗଡ଼ିଆ सबले बढ़िया। ଆଉ ଓଡ଼ିଆ କଣ କମ है? हम ଓଡ଼ିଆ सबसे बढ़िया। ହାଲେଲୁୟା। ହିନ୍ଦୀ ଭାଷା ଅଛି, ସଂସ୍କୃତ ଭାଷା ଅଛି, ବଙ୍ଗାଳୀ ଭାଷା ଅଛି, ଦକ୍ଷିଣ ଭାରତୀୟ ଭାଷା ଅଛି। ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ବୋଲି ଅଛି। ତେବେ ବାଇବଲ ଆମେ ଯୋଉ ଭାଷାରେ ପାଇଛୁ, ଏଇଟା ହଉଛି ଓଡ଼ିଆ ଭାଷାରେ ଆମେ ବାଇବଲ ପଢୁଛୁ। ତେବେ ବାଇବଲର ମୂଳ ଭାଷା ଓଡ଼ିଆ ନୁହେଁ। ବାଇବଲକୁ ଦୁଇଟି ମୂଳ ଭାଷାରେ ଲେଖାଯାଏ। ଗୋଟେ ହଉଛି ଏବ୍ରୀ ଭାଷା ଆଉ ଗୋଟେ ହଉଛି ଗ୍ରୀକ ଭାଷା। ତାରି ଭିତରେ କେତେକ ଅରାମିକ ଭାଷାରେ ମଧ୍ୟ ରହିଯାଇଛି। ଏଇ ମୂଳ ଭାଷା ଏବ୍ରୀ ଭାଷା ଆଉ ଗ୍ରୀକ ଭାଷାରୁ ଭାଷାନ୍ତର କରାଯାଇ ଲୋକମାନେ ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଭାଷାର, ପ୍ରତ୍ୟେକ ଗୋଷ୍ଠୀର ଲୋକ ବୁଝନ୍ତୁ, ଜାଣନ୍ତୁ ବୋଲି ନିଜ ନିଜ ଭାଷାରେ ଭାଷାକୁ ଏବେ ବାଇବଲକୁ ଲେଖାଯାଉଛି। ଏବେ କୋଶଳୀ ଭାଷାରେ ବାଇବଲ ଆସିଲାଣି, ଜାଣିଛନ୍ତି କି ନାହିଁ? ନୂତନ ନିୟମ କୋଶଳୀ ଭାଷାରେ ଆସିଗଲାଣି, ଆପଣମାନେ ପାଇବେ କିଛି ଦିନ ପରେ। ତେବେ ଦକ୍ଷିଣ ଭାରତରେ ଏଇ ପବିତ୍ର ଶାସ୍ତ୍ର ବାଇବଲକୁ ବେଦ ପୁସ୍ତକମ ବୋଲି କହନ୍ତି ଆଜ୍ଞା। ଦକ୍ଷିଣ ଭାରତରେ ବାଇବଲ କଣ ବୋଲି କହନ୍ତି ଶୁଣିଛନ୍ତି କେବେ? ନା ମୁଁ ମନରୁ କହୁଛି? ଶୁଣି ନାହାନ୍ତି? ଆଚ୍ଛା, ତାହେଲେ ମୁଁ ଶୁଣେଇବିନି। ଆପଣ ଯାଆନ୍ତୁ କେରଳକୁ, ଜଣେ କେରଳୀ ଭାଇ କେହି ଜଣେ ଜାଣିଥିବେ ଯଦି, ଆଜ୍ଞା, ବାଇବଲକୁ କେରଳୀ ଭାଷାରେ କଣ କହନ୍ତି ବୋଲି ପଚାରନ୍ତୁ। ସେ କହିବେ ବେଦ ପୁସ୍ତକମ ବୋଲି କହନ୍ତି। ତାମିଲ ଭାଷାରେ ସତ୍ୟ ବେଦ ପୁସ୍ତକମ। ଏଇଟା ହଉଛି ଅସଲ ସତ୍ୟ ବେଦ ପୁସ୍ତକ ବୋଲି ଏଇ ବାଇବଲର ନାମ ରହିଛି। ହାଲେଲୁୟା। ତେବେ ଏଇ ଶାସ୍ତ୍ର, ପବିତ୍ର ଶାସ୍ତ୍ର ବାଇବଲ ଈଶ୍ୱରଙ୍କ ବିଷୟକ ଜ୍ଞାନ ମନୁଷ୍ୟମାନଙ୍କୁ ପ୍ରଦାନ କରେ। ତେବେ ପବିତ୍ର ଶାସ୍ତ୍ର ବାଇବଲର କଥା ସେଥିପାଇଁ ସମଗ୍ର ବିଶ୍ୱରେ ପ୍ରଚାର କରାଯାଉଛି। ପ୍ରତ୍ୟେକ ବ୍ୟକ୍ତି ହାତରେ ବାଇବଲ ପହଞ୍ଚେଇ ଦିଆଯାଉଛି ଆଜ୍ଞା। ଅନ୍ୟ କୌଣସି ଶାସ୍ତ୍ର ଲୋକମାନଙ୍କ ହାତରେ ପହଞ୍ଚି ପାରୁନାହିଁ। ଅନ୍ୟ ଶାସ୍ତ୍ରକୁ ଛୁଇଁବା ମନା, ଅନ୍ୟ ଶାସ୍ତ୍ରକୁ ଶୁଣିବା ମନା, ଅନ୍ୟ ଶାସ୍ତ୍ରକୁ ପଢିବା ମନା, କିନ୍ତୁ ବାଇବଲ ପ୍ରତ୍ୟେକ ମଣିଷ ହାତରେ ଅଛି। ବୋଲେ ଯୀଶୁ ମସିହ କି। ଆଉ ଲୋକମାନେ ବାଇବଲ ଅନେକ କଦର୍ଥ କରୁଛନ୍ତି, ବିକୃତ ଅର୍ଥ କରୁଛନ୍ତି, କହୁଛନ୍ତି ବାଇବଲ ଏମିତି ଲେଖା ହେଇଥିବ, ସେମିତି ଲେଖା ହେଇଥିବ। ଯେତେ ବିକୃତ କରିବାର ଅଛି କରନ୍ତୁ, ସେଟା ମତେ କିଛି ବାଧିବ ନାହିଁ। ଯିଏ କହିଛନ୍ତି ତାଙ୍କୁ ବାଧିବ। ଆପଣ ଜବାବ ତାଙ୍କୁ ଦେବେ ଆଜ୍ଞା, ମତେ ନାହିଁ। ହାଲେଲୁୟା। କିନ୍ତୁ ଅନ୍ୟ ଶାସ୍ତ୍ରକୁ ଟିକେ ବିକୃତ କରିକି ଦେଖନ୍ତୁ ତ ଦଙ୍ଗା ହେଇଯିବ ସାଙ୍ଗେ ସାଙ୍ଗେ। କାହିଁକି ଆମର ଶାସ୍ତ୍ର ବିଷୟରେ ଏମିତି କେମିତି କହିଦେଲା? ବାଇବଲ ବିଷୟରେ କିଏ କେତେ କଥା କହିଲେ ବି ବାଇବଲ କାହା କଥାରେ ବଦଳେ ନାହିଁ। ଇଏ ହଉଛି ଅଟଳ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ଅଟଳ ବାକ୍ୟ। ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଗୋଟିଏ ବିନ୍ଦୁ କିମ୍ବା ବିସର୍ଗ ଲୋପ ପାଇବ ନାହିଁ। ହାଲେଲୁୟା। ବୋଲ ଯୀଶୁ ମସିହ କି। ତେବେ ଜଗତର ପରିତ୍ରାଣ କରିବା ପାଇଁ ସମଗ୍ର ଜଗତର ଏକମାତ୍ର ଈଶ୍ୱର ଆଜ୍ଞା, ଈଶ୍ୱର ଏକ ଅଟନ୍ତି। ବାଇବଲରେ ଲେଖାଯାଏ ଆମ ସମସ୍ତଙ୍କର ତ ଈଶ୍ୱର ତ ଏକ ଅଟନ୍ତି। God is one. ସଂସ୍କୃତ ଭାଷାରେ କଣ କହୁଛନ୍ତି? ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି।
ସଂସ୍କୃତ ଭାଷାରେ କଣ କହନ୍ତି? ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। ତାର ଅର୍ଥ ଈଶ୍ୱର ଏକ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ଆଚ୍ଛା, କହୁଛନ୍ତି ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି ବୋଲି, 2, 3, 4, 5, 10, 100, 1000, ଲକ୍ଷ, କୋଟି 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 କୋଟି, 33 କୋଟି ବୋଲି କୁଆଡେ ଆସିଗଲା? କୋଉଟା ହେଲେ ଗୋଟେ କହିଲେ ସିନା ହବ ଆଜ୍ଞା। ଇଆଡେ କହୁଛନ୍ତି ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି, ଅନ୍ୟ ଆଡେ କହିଲେ ନାଇଁ ନାଇଁ, ଆମର 33 କୋଟି। ସେମିତି କେମିତି ହବ ଆଜ୍ଞା? ଈଶ୍ୱର ଠିକ ନହେଲେ ଆପଣ ଠିକ। ଯଦି ଈଶ୍ୱର କହୁଛନ୍ତି ଆମ୍ଭେ ପରମେଶ୍ୱର, ଆମ ଛଡା ଦ୍ୱିତୀୟ କେହି ନାହିଁ, I am the Lord, there is none beside me, ତେବେ ଈଶ୍ୱର ଏକ ଅଟନ୍ତି, ତାହାଙ୍କ ବିନା ଦ୍ୱିତୀୟ କେହି ନାହାନ୍ତି। ତେବେ 33 କୋଟି ବୋଲି କହିବାର ଅର୍ଥ ୟା ପଛରେ କିଛି ଗୋଟେ दाल में काला है, उसके पीछे मत जाइए। ହାଲେଲୁୟା। ଆଜ୍ଞା, ଯୋହନ 1 ପର୍ବ 1 ପଦ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ଈଶ୍ୱର କିଏ? ଈଶ୍ୱରକୁ ଜାଣିବା ପାଇଁ ଈଶ୍ୱରଙ୍କ ବାକ୍ୟ ଜାଣିବାକୁ ପଡିବ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆମ ଦେଶର ଶାସ୍ତ୍ରରେ, ବେଦରେ ଲେଖାଯାଏ, ବାକ୍ୟ ବୈ ବ୍ରହ୍ମಂ, ଶବ୍ଦ ବୈ ବ୍ରହ୍ମಂ, ଶବ୍ଦାକ୍ଷରಂ ପରମ ବ୍ରହ୍ମಂ। ତାର ଅର୍ଥ କଣ? ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ହାଲେଲୁୟା। ଯଦି ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ତାହେଲେ ଏତେ ଏତେ ଯୋଉ କଣ ମୂର୍ତ୍ତି ପ୍ରତିମା ବନେଇଛୁ, ଏଇଟା କିଏ ତେବେ? କୋଉଟା ଗୋଟେ ତ ସତ ହବ ଆଜ୍ଞା, ସବୁ ଯାକ ସତ ହେଇପାରିବ ନା। ହାଲେଲୁୟା। ବାକ୍ୟ ବୈ ବ୍ରହ୍ମಂ, ଶବ୍ଦ ବୈ ବ୍ରହ୍ମಂ, ଶବ୍ଦାକ୍ଷରମ ପରମ ବ୍ରହ୍ମಂ। କାରଣ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆଉ ଏଇ ବାକ୍ୟ ବୋଲି କହିଲେ କଣ? ଧ୍ୟାନ ଶୁଣନ୍ତୁ। ବାକ୍ୟ ବୋଲି କହିଲେ କେବଳ ଉଚ୍ଚାରଣ ନୁହେଁ, ବାକ୍ୟ କେବଳ ଗୋଟେ ଧ୍ୱନି ନୁହେଁ, ବାକ୍ୟ କେବଳ ଗୋଟେ ପଢିବା ଲେଖିବା ନୁହେଁ। ବାକ୍ୟ ବୋଲି କହିଲେ ଜଣେ ବ୍ୟକ୍ତିଙ୍କୁ ଦର୍ଶାଏ। ବାକ୍ୟ ବୋଲି କହିଲେ ଜଣେ ବ୍ୟକ୍ତିଙ୍କୁ ଦର୍ଶାଏ। କାହାକୁ ବାକ୍ୟ ବୋଲି କୁହାଯାଇଛି? ଧ୍ୟାନରେ ଶୁଣନ୍ତୁ। ବାକ୍ୟ ବୈ ବ୍ରହ୍ମಂ, ବାକ୍ୟ ହିଁ ଈଶ୍ୱର। ତେବେ କିଏ ସେ ବାକ୍ୟ? କିଏ ସେ ଈଶ୍ୱର? ସତ୍ୟବେଦ ପୁସ୍ତକ ବାଇବଲ ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ 19 ପର୍ବ ତାର 13 ପଦରେ ଲେଖାଯାଏ। ପବିତ୍ର ଶାସ୍ତ୍ର ବାଇବଲ 19 ଅଧ୍ୟାୟ ତାର 13 ପଦରେ ଲେଖାଯାଏ, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ବୋଲ ୟେଶୁ ମସିହ କି। ହାଲେଲୁୟା। ଆଜ୍ଞା, ଈଶ୍ୱରଙ୍କ ବାକ୍ୟ ବୋଲି କାହାର ନାମ? କାହାକୁ ଈଶ୍ୱରଙ୍କ ବାକ୍ୟ ବୋଲି କୁହାଯାଉଛି ତେବେ? ସେ ବୋଲି କହିଲେ କିଏ? ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ହଉଛି ଈଶ୍ୱରଙ୍କ ବାକ୍ୟ। ତେଣୁ ବାକ୍ୟ ବୈ ବ୍ରହ୍ମ ବୋଲି ଯଦି ଆପଣ ମାନୁଛନ୍ତି, ତାହେଲେ ଯୀଶୁ ହିଁ ସେଇ ବ୍ରହ୍ମ ଅଟନ୍ତି, ଯୀଶୁ ହିଁ ସେଇ ଈଶ୍ୱର ଅଟନ୍ତି। ବୋଲ ୟେଶୁ ମସିହ କି। ହାଲେଲୁୟା। ତେଣୁ ଧ୍ୟାନରେ ଶୁଣନ୍ତୁ, ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ଦ୍ୱାରା ଆମେ ଈଶ୍ୱରଙ୍କ ଜ୍ଞାନ ପାଉ। ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବା ଦ୍ୱାରା ଆମେ ଈଶ୍ୱରଙ୍କୁ ଗ୍ରହଣ କରୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ, ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ।
ମୋ ସାଥେ ଅଛ ହେ ପ୍ରଭୁ, ପଛେ ମୁଁ ଚାଲିବି ପ୍ରଭୁ। ମୋ ସାଥେ ଅଛ ହେ ପ୍ରଭୁ, ପଛେ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ମୁଁ ଚାଲିବି ପ୍ରଭୁ। ତୁମ ପଛେ ମୁଁ ଚାଲିବି ପ୍ରଭୁ।